ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଗ୍ନୋ DEC assignment ଆଜି ଆମେ ଦେଖିବା। 2025ରେ ଜାନୁଆରୀ ମାସ, ଜାନୁଆରୀ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ଆସାଇନମେଣ୍ଟ ଆସିଛି। ଯେଉଁମାନେ ବି ଷ୍ଟଡ଼ି ମେଟେରିଆଲ୍ ଏଯାଏ ପାଇନାହାନ୍ତି, ସେମାନେ କିଛି ଟେନସନ୍ ନିଅନ୍ତୁନି। ଫାଷ୍ଟ ଦୁଇ ତିନିଟା ଆସିବ, ତାପରେ ପୁଣି ନେକ୍ସଟ ଫେଜ୍ରେ ତୁମର ସମସ୍ତ ବୁକ୍ ଆସିବ। କିନ୍ତୁ ଟେନସନ୍ କେହି ନେବନି, ଆସିବ। ତାପରେ ଦେଖ, ଯେଉଁ ଷ୍ଟଡ଼ି ମେଟେରିଆଲ୍ ଗଲା, ତାପରେ ନେକ୍ସଟ ଯେଉଁ ଆସାଇନମେଣ୍ଟ ରହିଲା ଆମର, ସେ ଆସାଇନମେଣ୍ଟ ଲେଖିବା ପୂର୍ବରୁ ତୁମେ ସଠିକ୍ ଭାବେ ଜାଣିବାକୁ ତୁମକୁ ଜାଣିବା ଜରୁରୀ। କାହିଁକି ନା ଦେଖ, ପ୍ରାୟ ପିଲା ନା ସେମାନେ ଲେଖିଲେଣି, ସେ ପିଲା ଲେଖିଲେଣି, ସବୁ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଯେଉଁ ଅପଡ଼େଟ୍ ଆସୁଛି ନା ସମସ୍ତେ ଲେଖିଲେଣି, ଆମେ ବି ମଧ୍ୟ ଲେଖିବୁ। ଦେଖ, ତୁମର କହିଛି, ତୁମର ସେପ୍ଟେମ୍ବରରେ ଆସାଇନମେଣ୍ଟ ସବମିଟ୍ ହେବ। ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ତୁମର ଆସାଇନମେଣ୍ଟ ସବମିଟ୍ ହେବ। ତୁମେ ଯଦି ଏବେଠୁ ଲେଖିବା ଷ୍ଟାର୍ଟ କର, କିନ୍ତୁ ଫାଷ୍ଟ ରଫ୍ରେ 2 ପେଜ୍, 3 ପେଜ୍ ଟ୍ରାଏ କର, ଭଲସେ ଦେଖ, କୋଶ୍ଚିନ୍ ଦେଖ, ଆନ୍ସର୍ ତା'ର ସଠିକ୍ ଭାବରେ ଲେଖ, ସମସ୍ତ ଡିଟେଲ୍ସ ବୁଝିକି ତାପରେ ତୁମେ ଲେଖ। ଆଉ ତା ସହିତ ମୁଁ କହିବି ଆସାଇନମେଣ୍ଟ କିପରି ଲେଖିବ, କିପରି ଲେଖିଲେ ଅଧିକ ମାର୍କ ତୁମକୁ ପାଇପାରିବ। ଆଜି ଦୁଇଟି ସାରା ଆସାଇନମେଣ୍ଟ ଦେଖ। ସବୁ ମୁଁ ଆସାଇନମେଣ୍ଟର PDF ଏଠି ମୁଁ ଡାଉନଲୋଡ଼୍ କରିକି ରଖିଛି। ସବୁ ଏମିତି ଆମେ ଦେଖିପାରିବା, ସମ୍ପୂର୍ଣ୍ଣ ଭାବେ ସବୁ ଆମେ ପୁରା ଦେଖିବା। ଦେଖ, ଆସାଇନମେଣ୍ଟର ଏଠି ଦେଖ, ଏଠି ମୁଁ DSCର ମାରିଛି। ଏମିତି ସବୁ ଆସାଇନମେଣ୍ଟ ଆମେ ପାଇପାରିବା। ଦେଖ, ଏଇଠି ଆମେ ସମସ୍ତ ପ୍ରୋଗ୍ରାମରେ ଆସୁଛି। ଏଇଠି ତୁମେ ଯଦି କେହି ସର୍ଚ୍ଚ ଅପସନ୍ରେ ଏଇଠି ତୁମେ DEC ଲେଖିବ, ତାହେଲେ ତୁମର DECର ଆସାଇନମେଣ୍ଟ ସବୁ ଆସିଯିବ। ଦେଖ, ଇଂଲିଶ, ହିନ୍ଦୀ ସବୁର ଆସାଇନମେଣ୍ଟ ତୁମକୁ ଆଭେଲେବୁଲ୍ ତୁମ ପାଇଁ ରହିବ। ଦେଖ, ଟୋଟାଲ୍ 145ଟା ଅଛି। ଦେଖିଲ, DECର ସବୁ ଇଂଲିଶ, ହିନ୍ଦୀ ସବୁର ଆସାଇନମେଣ୍ଟ ତୁମ ପାଇଁ ଆଭେଲେବୁଲ୍। ତ ନିହାତି ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଏସବୁ ତୁମର ରହିଲା ଯେଉଁ ଆସାଇନମେଣ୍ଟର ସବୁ ଡାଉନଲୋଡ଼୍ PDF ସବୁ ମୁଁ ତୁମକୁ ଡିଟେଲ୍ସ ମଧ୍ୟ କହିବି। ତା ଆଗରୁ ଆମେ କ'ଣ ଜାଣି, ଆସାଇନମେଣ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଫ୍ରଣ୍ଟ ପେଜ୍ଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ଯେହେତୁ ଆମେ ଏଇଟା ଷ୍ଟଡ଼ି ସେଣ୍ଟରରେ, ମାନେ ଫିଜିକାଲ୍ କିଏ ବି ଯାଇପାରିବ, ମାନେ ଏଇଟା ଆମେ ଅନଲାଇନ୍ ମଧ୍ୟ ସବମିଟ୍ କରିପାରିବା। ଦୁଇଟି ମେଥଡ଼ରେ ଅଛି, ଅଫଲାଇନ୍, ଅନଲାଇନ୍ ଦୁଇଟିରେ ଅଛି। ତାହେଲେ ଆମେ ଯେଉଁଟାକୁ ବେଟର୍, ଯାହା ଯେଉଁଟା ବେଟର୍ ଲାଗିବ, ସେ ସେଇଟା ସେ ୱେରେ କରିବ। ତାହେଲେ ଆମେ କ'ଣ କରିବା? ଦେଖ, ଆମେ ଫ୍ରଣ୍ଟ ପେଜ୍ଟି କିପରି ଲେଖିବା, ଆମେ ଲେଖିବା ଶୈଳୀ ଆମର କ'ଣ ରହିବ, ସେ ଡିଟେଲ୍ସ ତୁମକୁ ଜାଣିବାକୁ ପଡ଼ିବ। ବୁଝିପାରିଲ? ଦେଖ, ଏଇଠି ସବୁ ପ୍ରୋଗ୍ରାମ୍ କୋଡ଼୍ ଅଛି। ମୁଁ ଏମିତି ସର୍ଚ୍ଚ କଲି, DEC search କଲି, DECର ସମସ୍ତ ପେପର୍ ପଳେଇ ଆସିଲା। ନହେଲେ ଏଇଠି ଆମର ଦେଖ, ଏଇଠି କେତେ 145ଟି ଅଛି। 145ର ପ୍ରୋଗ୍ରାମ୍ ବା ଆସାଇନମେଣ୍ଟ ଏଇଠି ଆମର ଶୋ କରୁଛି। ଟୋଟାଲି ଆମେ ସବୁ ସବମିଟ୍ କରିବା, ସବୁ ଗୋଟେ ଗୋଟେ ଦେଖିବା ସମ୍ଭବ ନୁହେଁ। ଦେଖ, ମୁଁ ଏଇଠି କ'ଣ କଲି? DEC search କଲି। ଏଇଠି ଆମର DECର ସବୁ ଇଂଲିଶ, ହିନ୍ଦୀ ଡାଉନଲୋଡ଼୍ ଅପସନ୍ ସବୁ ପଳେଇ ଆସିଲା। ଏଇଠି ଆମେ ଆରାମସେ ଡାଉନଲୋଡ଼୍ କରିପାରିବା। ଆଉ ଗୋଟେ କଥା ମନେ ରଖ, ଯେଉଁ ପିଲାମାନେ ଆସାଇନମେଣ୍ଟ ଏଯାଏ ପାଉନ, ସେମାନେ କ'ଣ କରିବ ନା, ନିଜର ଯେଉଁ ଅଛି, ତୁମର ଯେତେବେଳେ ଆପ୍ଲାଏ କରିଥିଲ, ତୁମର ଇମେଲ୍ ଆଡ୍ରେସ୍ ଦେଇଥିଲ ନା, ସେ ଇମେଲ୍କୁ ମଧ୍ୟ ତୁମର ଆସିବ। ବୁଝିପାରୁଛ? ଏଇଠି ମୁଁ ମଧ୍ୟ ଲେଖୁଛି ଜାନୁଆରୀ 2025ର ଆସାଇନମେଣ୍ଟ, ଏସବୁ ଜାନୁଆରୀ 2025ର। ବୁଝିପାରିଲ? ଜାନୁଆରୀ 2025 ମାର୍କ ସବୁଦିନ ଡିଟେଲ୍ସ ମଧ୍ୟ ତୁମକୁ ଦେଉଛି। ଦେଖ, ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଲା କ'ଣ? ଇଗ୍ନୋ ଆସାଇନମେଣ୍ଟ କଭର୍ ପେଜ୍ ବା ଫର୍ମାଟ୍, ମାନେ ଫାଷ୍ଟ ଯେଉଁ ଫ୍ରଣ୍ଟ ପେଜ୍ରେ ତୁମର କିପରି ଭାବେ ରହିବ। ଦେଖ, ଷ୍ଟୁଡ଼େଣ୍ଟ ନେମ୍ ରହିବ, ଏସବୁ ତୁମେ ଭଲସେ ବୁଝ। ଏ ଦେଖ, ଷ୍ଟୁଡ଼େଣ୍ଟ ନେମ୍ ଫାଷ୍ଟ ରହିବ, ତାପରେ ତୁମର ଏନରୋଲମେଣ୍ଟ ନମ୍ବରଟି ରହିବ, କୋର୍ସ କୋଡ଼୍ ରହିବ, ଷ୍ଟଡ଼ି ସେଣ୍ଟର କୋଡ଼୍ ରହିବ, ସେସନ୍ ତୁମର କେଉଁଟା, ତୁମ ଜାନୁଆରୀ ଯଦି ଜାନୁଆରୀ ପିଲା ମାରିବ, ଜୁଲାଇ ସେସନ୍ ପିଲା ଜୁଲାଇ ମାରିବ। ସବମିସନ୍ ଡେଟ୍, ଯେବେ ତୁମେ ସବମିଟ୍ କରିବ, ତାର ଡେଟ୍ ମଧ୍ୟ ପକାଇଦେବ। ଦେଖ, ଏଇ ଯେଉଁ ଷ୍ଟୁଡ଼େଣ୍ଟ ନେମ୍ଟା ସଠିକ୍ ଭାବରେ ଲେଖିବ। ତାପରେ ଯେଉଁ ଏନରୋଲମେଣ୍ଟ ନମ୍ବରଟି ରହିଲା ନା, ତୁମର ଏନରୋଲମେଣ୍ଟ ନମ୍ବର ରହିଛି, ସେଇଟା ତୁମେ କ'ଣ ସଠିକ୍ ଭାବରେ ସେ ନମ୍ବରଟି ଦେବ, କେବେ ଭୁଲ କରିବନି ନା। ଏଇଟା ଅନଲାଇନ୍ ଆମେ ସବମିଟ୍ କରୁଛନ୍ତି ନା, ଏଇଟା ଆମେ କଲେଜ ଯାଇକି ନିଜେ ସବମିଟ୍ କରୁନାହାନ୍ତି ନା। ସେଥିପାଇଁ ଆମେ ଯେତେବେଳେ ସବମିଟ୍ କରୁଛନ୍ତି, ସଠିକ୍ ଭାବରେ, ନିର୍ଭୁଲ ଭାବରେ ତୁମେ ଟ୍ରାଏ କରିବ ଦେବା ପାଇଁ। ବୁଝିପାରିଲ? ଆଉ ତୁମର କୋର୍ସ କୋଡ଼୍ଟା ମଧ୍ୟ ଲେଖିବ କ'ଣ ରହିଲା। ଆଉ ଷ୍ଟଡ଼ି ସେଣ୍ଟର ତୁମେ ଯେଉଁଠି ଥିବ, ସେ ଷ୍ଟଡ଼ି ସେଣ୍ଟର ନେମ୍ ଦେବ।
ଆଉ ସେସନ୍ ତୁମେ ଦେବ, ଜାନୁଆରୀ ପିଲା ଜାନୁଆରୀ ଦେବ, ଜୁଲାଇ ପିଲା ଜୁଲାଇ ଦେବ। ତେଣୁ ଆମ ଦୁଇଟି ରହିଛି ଜାନୁଆରୀ। ଏବେ ମଧ୍ୟ ଆମର ଆଡ଼ମିସନ୍ ଚାଲିଛି। ଯେଉଁ ପିଲାମାନେ ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଆଡ଼ମିସନ୍ କରିଦେବେ। ଭଲସେ ବୁଝିପାରୁଛ ତ? ମୁଁ ଭଲସେ ବୁଝାଉଛି, ଡିଟେଲ୍ସ ଭାବରେ କହୁଛି, ତୁମେ ମନେ ରଖିକି ଶୁଣ। ଦେଖ, ତାପରେ ସବମିସନ୍ ଡେଟ୍ ତୁମର ପକାଇବ। ଦେନ୍ ଇମ୍ପୋର୍ଟାଣ୍ଟ ଏତିକ ରହିଲା। ତୁମର ଫ୍ରଣ୍ଟ ପେଜ୍ରେ ତୁମକୁ ଏତିକ ସବୁ ରଖିବାକୁ ପଡ଼ିବ। ଦେଖ, ତାପରେ କ'ଣ ଦେଲା ନା step by step guide for offline submission। ତୁମେ ଅଫଲାଇନ୍ କିପରି ସବମିଟ୍ କରିବ, ତାର ମଧ୍ୟ ପ୍ରୋସେସ୍ ତୁମକୁ କହିଛି। ଆଉ ଥରେ ମୁଁ ତୁମକୁ ବାରମ୍ବାର କହୁଛି, ଆସାଇନମେଣ୍ଟ ଲେଖିବା ପୂର୍ବରୁ ସଠିକ୍ ଭାବରେ ଦେଖ ସବୁ, ଆଗେ ଭଲସେ ବୁଝ। ଦେଖ, ମୁଁ ବାରମ୍ବାର ତୁମକୁ କହିଛି, ନିଜେ ମାନେ ଠିକ୍ ଭାବରେ ଲେଖିବ, କେଉଁଠି କପି ପେଷ୍ଟ କରିବନି ବା କମ୍ପ୍ୟୁଟର ଦ୍ୱାରା ତୁମେ ପ୍ରିଣ୍ଟ କରିବନି। ନିଜେ A4 size paper ଆଣିବ, ତୁମେ ସେଇଟାରେ ଲେଖିବ ଆଉ ସବମିଟ୍ କରିବ। ଦେଖ, ଆଉ ପ୍ରାୟ ପିଲା କମେଣ୍ଟ କରୁଛନ୍ତି କ'ଣ ନା ଆମର କଲର୍ ପେନ୍, ବିଭିନ୍ନ ପ୍ରକାର କଲର୍ ପେନ୍ ୟୁଜ୍ କରିପାରିବ। ହଁ, ତୁମେ ଯେଉଁ ଫ୍ରଣ୍ଟରେ ରହିବ, ବିଭିନ୍ନ ପ୍ରକାର କଲର୍ ପେନ୍ ୟୁଜ୍ କରିପାରିବ। କିନ୍ତୁ ରେଡ଼୍ ପିଲା ଯେଉଁ କିଛି ଲେଖିବନି, ରେଡ଼୍ ସେମିତି ନାହିଁ, କିଛି କହିବେନି, କିନ୍ତୁ ଅଲଗା କିଛି କଲର୍ ପେନ୍ ୟୁଜ୍ କରିପାରିବ। ବୁଝିପାରିଲ? ତାପରେ ପାରାଗ୍ରାଫ ଯେକୌଣସି ଅକ୍ଷର ମାନେ ଷ୍ଟାଇଲିସ୍ କରିବା ପାଇଁ ବିଭିନ୍ନ ପ୍ରକାର ଆର୍ଟ ମଧ୍ୟ କରିପାରିବ, ସବୁ ଡିଜାଇନ୍ କରିବା ପାଇଁ। ଆସାଇନମେଣ୍ଟ ତ ତୁମର ଅଲରେଡ଼ି ତୁମେ +3ରେ ଯେଉଁ ଥିବ ଯାହାର, ସେ ଆସାଇନମେଣ୍ଟ କେମିତି କ'ଣ ଷ୍ଟାଇଲିସ୍ ଲେଖିବା ପାଇଁ ସେସବୁ ଡିଟେଲ୍ସ ଜାଣିଥିବ। ବୁଝିପାରିଲ? A4 size paper ଆଣିବ, ମାର୍ଜିନ୍ ଦେବ, ମାର୍ଜିନ୍ ଦେଇକି ତୁମେ ଲେଖିବ। ଏ ସାଇଡ଼୍ରେ ଯେକୌଣସି ମଧ୍ୟ ଚିତ୍ର ଚାହିଁଲେ କରିପାରିବ, ମାର୍ଜିନ୍ ଦେବ କିନ୍ତୁ ହେଲା ଏମିତି। ବୁଝିପାରିଲ? ଆଉ ରେଡ଼୍ ପେନ୍ ସେ କିଛି କହିନାହାନ୍ତି, କିନ୍ତୁ ରେଡ଼୍ ପେନ୍ ତୁମେ ୟୁଜ୍ ନ କଲେ ବେଟର୍ ତୁମମାନଙ୍କ ପାଇଁ। କାରଣ ଅଲଗା ଯେକୌଣସି କଲର୍ ପେନ୍ ରହିଲା, କଲର୍ ପେନ୍ ୟୁଜ୍ କରିବ। ଆଉ ତାର ଫ୍ରଣ୍ଟ ପେଜ୍ଟି ମଧ୍ୟ କ'ଣ ଭଲ ଭାବରେ ଏଡ଼ିଟିଂ କରିଦେବ ଟିକେ, ବିଭିନ୍ନ ପ୍ରକାର ଏଡ଼ିଟିଂ କରିଦେଇକି ତୁମେ ଲେଖିବ। ଆଉ ତୁମର ଏନରୋଲମେଣ୍ଟ ନମ୍ବରଟି ସଠିକ୍ ଭାବରେ ତୁମେ ଏଠି ଦେବ। ବୁଝିପାରିଲ? ଯଦି ତୁମେ ସବମିଟ୍ କରୁଛ ନା ଅଫଲାଇନ୍, କ'ଣ ଦେଇଛି ନା ରାଇଟ୍ ଆସାଇନମେଣ୍ଟ ବାଇ ହ୍ୟାଣ୍ଡ। ତୁମେ ଆସାଇନମେଣ୍ଟ ହ୍ୟାଣ୍ଡ ଲେଖିବ। Use A4 size, A4 paper ତୁମେ ଲେଖିବ। ନେକ୍ସଟ କ'ଣ ଦେଲା ନା ତୁମର ଦେଖ କ'ଣ ଦେଇଛି, write your details on the cover page। ତୁମର କଭର୍ ପେଜ୍ରେ ନେମ୍ ରହିବ, ଏନରୋଲମେଣ୍ଟ ନମ୍ବର ରହିବ, କୋର୍ସ କୋଡ଼୍ ରହିବ, ଷ୍ଟଡ଼ି ସେଣ୍ଟର ରହିବ, ସେସନ୍ ରହିବ ଇତ୍ୟାଦି ଇତ୍ୟାଦି। ତୁମର କଭର୍ ପେଜ୍ ବା ଫ୍ରଣ୍ଟ ପେଜ୍ରେ ତୁମେ ଏତିକ ସବୁ ଡିଟେଲ୍ସ ଦେବ। ଏଇ ପେଜ୍ଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ସଠିକ୍ ଭାବରେ ଗୋଟେ ଯଦି ଏନରୋଲମେଣ୍ଟ ନମ୍ବର ଭୁଲ ହେଇଯିବ, ତାହେଲେ ତୁମର ଆସାଇନମେଣ୍ଟ କଟିଯାଇପାରେ। ସେଥିପାଇଁ ତୁମେ ସଠିକ୍ ଭାବରେ ଦେବ। Submit the assignment study center। ତାପରେ ତୁମେ ଷ୍ଟଡ଼ି ସେଣ୍ଟରରେ ତୁମେ ସବମିଟ୍ କରିପାରିବ। ବୁଝିପାରିଲ? ତାପରେ ତୁମେ ଆସାଇନମେଣ୍ଟ ସବମିଟ୍ କରୁଛ ବୋଲି ତୁମକୁ ଗୋଟେ ରିସିପ୍ଟ ସେଠି ଦିଆଯିବ, ସେଇଟା ତୁମେ ଆଣିବ। ବୁଝିପାରିଲ ନା? ଏଠି କ'ଣ ଦେଲା ନା ତୁମର how to submit IGNOU assignment। ମୋର ଅଛି ମାନେ କିପରି ସବମିଟ୍ କରିବ, ଅଫଲାଇନ୍ ଅନଲାଇନ୍ ଦୁଇଟି ମେଥଡ଼ରେ ତୁମେ ସବମିଟ୍ କରିପାରିବ। ବୁଝିପାରିଲ? ଅଫଲାଇନ୍ ତ କେମିତି କ'ଣ ପ୍ରୋସେସ୍ ତୁମକୁ କହିଛି। ତାପରେ ଆମେ ଦେଖିବା ଆମର ଆସାଇନମେଣ୍ଟର କୋଶ୍ଚିନ୍ କିପରି କ'ଣ ଆସୁଛି, ସେ ଡିଟେଲ୍ସ ମଧ୍ୟ ଜାଣିବା। ଦେଖ, ଏ ସବୁ ଡାଉନଲୋଡ଼ ଅପସନ୍ ଅଛି, ସବୁ ତୁମେ ଡାଉନଲୋଡ଼ କରିପାରିବ। ଦେଖ, ସବୁ ପୁରା ଡାଉନଲୋଡ଼ ପାଇଁ ଦେଇଛି ତୁମର ଆସାଇନମେଣ୍ଟ ଯେତିକି ସବୁ ଅଛି। ଇଂଲିଶ ଚାହିଁବ ଯେ ଇଂଲିଶରେ ଡାଉନଲୋଡ଼ କରିବ, ହିନ୍ଦୀରେ ଯିଏ ଚାହିଁବ ହିନ୍ଦୀରେ ଡାଉନଲୋଡ଼ କରିପାରିବ। ଓକେ, ଚାଲ ଦେଖିବା ଆସାଇନମେଣ୍ଟ କୋଶ୍ଚିନ୍ କିପରି କ'ଣ ରହିଛି। ଦେଖ, ଏସବୁ ରହିଲା Diploma in Early Childhood Care and Education assignment July ଜାନୁଆରୀରେ ଦେଇଛି, DSC 1, DSC 2, DSC 3ର ଦେଇଛି। ଦେଖ, ଆସାଇନମେଣ୍ଟ ଦେଖିଛି, ସବୁ ଏମିତି ତୁମର ଦେଇଛି। ତୁମେ କୋଶ୍ଚିନ୍ ପେପର୍ ଦେଖିବ ସବୁରେ। ଦେଖ, ତୁମର ସବୁରେ ଲଙ୍ଗ୍ କୋଶ୍ଚିନ୍ ଦେଇଛି। ଦେଖ, ଏଠି ସବୁ ତୁମର ମଧ୍ୟ କୋଶ୍ଚିନ୍ ପେପର୍ ମଧ୍ୟ ତୁମର ଦେଇଛି ଡିଟେଲ୍ସ ସବୁ ଲେଖିବା ପାଇଁ। ବୁଝିପାରିଲ? ଏଠି କ'ଣ ଦେଇଛି? ଆସାଇନମେଣ୍ଟ 1 ଦେଇଛି, ତୁମର ଆସାଇନମେଣ୍ଟ ଦେଖ, କୋର୍ସ କୋଡ଼୍ ଦେଇଛି, ଆସାଇନମେଣ୍ଟ କୋଡ଼୍ ଦେଇଛି। ତୁମର ଜାନୁଆରୀ ସେସନ୍ ଲାଷ୍ଟ ଡେଟ୍ ଦେଖ, 30 ସେପ୍ଟେମ୍ବର ତୁମର ଲାଷ୍ଟ ଡେଟ୍ ଅଛି। ଆସାଇନମେଣ୍ଟ ସବମିଟ୍ କରିବା ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। ଦେଖ, ଆସାଇନମେଣ୍ଟ ସବୁ ଗୋଟା ହେଉଛି ଆମର 100 ମାର୍କ ହେଉଛି, ତିନିଟାକୁ ହେଉଛି ଆମର 300 ମାର୍କ। ଆସାଇନମେଣ୍ଟ ପ୍ରୋଜେକ୍ଟ ତା'ର ଅଲଗା ମାର୍କ ଅଛି, ବୁଝିପାରିଲ? ଦେଖ, ଏଠି ସବୁ ଅଲ୍ କୋଶ୍ଚିନ୍ ଦେଇଛି। ଦେଖ, ଏଠି ସବୁ ତା'ର କୋଶ୍ଚିନ୍ ଦେଇଛି, କେତେ କ'ଣ ମାର୍କ ମଧ୍ୟ କେଉଁଟା ସେ ସବମିଟ୍ କରିଦେଇଛି। 500 ୱାର୍ଡ଼ ମଧ୍ୟରେ ତୁମେ ଏଇଟା ଲେଖିବ। ଏ କୋଶ୍ଚିନ୍ର ଆନ୍ସର୍ 5 ମାର୍କିଆ ଅଛି, 500 ୱାର୍ଡ଼ରେ ତୁମେ ଲେଖିବ, ବୁଝିପାରିଲ? 150ରୁ 200 ୱାର୍ଡ଼ ଭିତରେ ଲେଖିବ। 3 ମାର୍କିଆ ଚାରିଟା ରହିବ, 12 ମାର୍କ। ଏ ଦେଖ, ବୁଝିପାରିଲ? ଏସବୁ ରହିଲା କୋଶ୍ଚିନ୍। ଭଲସେ ବୁଝିବ କୋଶ୍ଚିନ୍, ତୁମେ କୋଶ୍ଚିନ୍ର ସଠିକ୍ ଭାବରେ ଆନ୍ସର୍ ଲେଖିବ। ସେଇଟା ଗଲା ଗ୍ରୁପ୍ ୱାନ୍ ଗଲା, ଏଇଟା ଗ୍ରୁପ୍ ବି ସେସନ୍, ମାନେ ତିନିଟା ସେସନ୍ ରହିଛି, ଏ ବି ସି ରହିଛି। ଇଏ ହେଉଛି ଆମର କେତେ ନା 20 ମାର୍କ। ଫାଷ୍ଟ ହେଉଛି 60, ଏ ହେଉଛି 20। ଦେଖ, ଇଏ ମଧ୍ୟ ହେଉଛି ଆମର ସେସନ୍ ସି ହେଉଛି 20 ମାର୍କ। ଟୋଟାଲ୍ ହେଉଛି କେତେ? 100 ମାର୍କ ଆମର ହେଉଛି, ବୁଝିପାରିଲ? ଟୋଟାଲ୍ ହେଉଛି 100 ମାର୍କ, ତିନୋଟି ସେସନ୍ ଏ ବି ସି ତିନୋଟି ରହିଛି। ଫାଷ୍ଟ ହେଉଛି 60 ରହିଲା, ତାପରେ 20, ତାପରେ 20, ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।